କୁସୁମଖୁଣ୍ଟା ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀ କୋଠରୀ ଅଭାବରୁ ବାରଣ୍ଡାରେ ଚାଲିଛି ପିଲାଙ୍କ ପାଠପଢ଼ା। ନୂଆପଡ଼ା, ଶିକ୍ଷା ଏକ ମୌଳିକ ଅଧିକାର। ଶିକ୍ଷା ଅଧିକାର ଆଇନ ଅନୁଯାୟୀ ସବୁ ପ୍ରକାର ସୁବିଧା ସୁଯୋଗ ପାଇବାର ଅଧିକାର ଅଛି ଛାତ୍ରଛାତ୍ରୀଙ୍କର। ମାତ୍ର ବାସ୍ତବରେ ସ୍ଥିତି କିନ୍ତୁ ଓଲଟା। ଏବେ ମଧ୍ୟ ଅନେକ ବିଦ୍ୟାଳୟର ଛାତ୍ରଛାତ୍ରୀ ସର୍ବନିମ୍ନ ସୁବିଧା ପାଇପାରୁନାହାନ୍ତି। ଏମିତି ଏକ ସମସ୍ୟା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କୁସୁମଖୁଣ୍ଟା ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ବିଦ୍ୟାଳୟର ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ଭଙ୍ଗା ଦଦରା ବିପଦ ସଂକୁଳ ଶ୍ରେଣୀଗୃହରେ ପଢ଼ା ହେଉଛି ପିଲାଙ୍କ ଭବିଷ୍ୟତ। ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 72 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ମିଶାଇ ମାତ୍ର 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ବିଦ୍ୟାଳୟର ଦୁଇ ଗୋଟି କୋଠରୀ ରହିଛି। ସେଥିମଧ୍ୟରୁ ଗୋଟିଏ କୋଠରୀରୁ ପାଣି ଝରିବା ସହ ଚୂନ ଅତଡ଼ା ଖସୁଥିବାରୁ ପାଠପଢ଼ା ହେଉନାହିଁ। ଆଉ ଏକ କୋଠରୀରେ ପ୍ରଥମରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଶ୍ରେଣୀ କୋଠରୀ ଅଭାବରୁ ଚତୁର୍ଥରୁ ଅଷ୍ଟମ ଯାଏଁ ପିଲା ବାରଣ୍ଡାରେ ପାଠ ପଢ଼ାଯାଏ। ତାହା ପୁଣି ବାରଣ୍ଡାର ଦୁଇ ପଟରେ। ଗୋଟିଏ ପଟେ ଚତୁର୍ଥ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଅନ୍ୟ ପଟରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଏଥିରୁ ଅନୁମାନ କରାଯାଏ ପାଠପଢ଼ା କେମିତି ଚାଲିଥିବ। କୋଠରୀ ଅଭାବ ସହ ରୋଷେଇ ଘର ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ପାଠପଢ଼ାରେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଛାତ୍ରଛାତ୍ରୀମାନେ। ଅଭିଭାବକ ଅଭିଭାବିକା ଏନେଇ ଅନେକ ଥର ପ୍ରଶାସନକୁ ଜଣାଇଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନି। ଆଗାମୀ ଦିନରେ ଏହା ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ଏହା ବିଷୟରେ ସିନାପାଲି ବିଡିଓ ଅବିନାଶ ଲାକ୍ରାଙ୍କୁ ପଚାରିବାରୁ ବିଦ୍ୟାଳୟର ଅତିଶୀଘ୍ର ଅତିରିକ୍ତ ନୂତନ ଶ୍ରେଣୀଗୃହ ନିର୍ମାଣ କରାଯିବ ବୋଲି କହିଥିଲେ।
ନାଇଁ, ୟାର ଆମାଉଣ୍ଟ ଅରାଉଣ୍ଡ 1,57,347ଟା ଆମାଉଣ୍ଟ ଆସିଛି, ବଟ୍ ମାତ୍ର ବି ବିଲ୍ ଏବେ କ୍ଲିୟର ହେଇନି। ୱାନ୍ସ ବିଲ୍ଟା ଆସିଯିବ ମୋ ପାଖକୁ ହେଲେ ମୁଁ ନିଜେ ଯାଇକରି ତଦନ୍ତ କରିବି କେତେ କ'ଣ କାମ ହେଇଛି। ବିଲ୍ ହିସାବରେ ହିଁ କାମଟା ହେଇଥିବ, ସେଇଟା ସିଗ୍ନେଚର।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।